ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗ୍ରାମରେ ସ୍ତ୍ରୀ ହତ୍ୟାକାରି ସ୍ୱାମୀ ଗିରଫ। ଚରିତ୍ରକୁ ସନ୍ଦେହ କରି ରଚିଥିଲା ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ କରିଥିଲା ହତ୍ୟା। ସମ୍ପୂର୍ଣ୍ଣ ଯୋଜନା ବିଧିବଦ୍ଧ ଭାବରେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ ଲଳିତ।
ତା ସହିତ କିଛି ସମ୍ପର୍କ ନଥିଲା ସାର୍। ତାର ଚରିତ୍ର ପୁରା ଖରାପ। ସେ ସାର୍ ଏ ପୁରୁଷ ଏ ପୁରୁଷ ହେଇକିରି ସେ ସାର୍ ଖରାପ କାମ କରିକିରି ଆସେ ସାର୍। ତା ମା ବାପା ତାକୁ ସାହାଯ୍ୟ ବହୁତ କରନ୍ତି। ଆଉ ମୋ ନାଁରେ ଟିକେ ମୁଁ ତାକୁ ଚିଡ଼ିବି, ମୋ ନାଁରେ ଉଲ୍ଟି ସେମାନେ କେସ୍ କରିବେ। କେତେ ଆଉ ସହିବି? ଏମିତି ତିନି ଚାରିଟା ଛୁଆ ସିଏ ଏ ପିଲା ହେ ପିଲାଠୁ ଆଣିଥିଲା। ଏଥର ଲାଷ୍ଟ ସାର୍ ଦେଲି ଆଉ।
ଗତ 6 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ସ୍ୱାମୀ ଲଳିତ ସାହୁ ଗିରଫ। ଗତକାଲି ରାତିରେ ମହାବୀର ରୋଡ ନିକଟସ୍ଥ ଅନ୍ଧାରୀ ଗ୍ରାମରୁ ଗିରଫ କଲା ପୋଲିସ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ଆସାମୀ ଲଳିତ ସାହୁ ଗତ 2017 ମସିହାରେ ସେଇ ଗାଁର ମିତା ସାହୁଙ୍କୁ ବିବାହ କରିଥିଲା। ବିବାହ ପରେ ତାର ଚରିତ୍ରକୁ ସନ୍ଦେହ କରି ଅନେକ ଥର ଝଗଡ଼ା ହେବାରୁ ଗାଁରେ ଏ ବିଷୟ ମୀମାଂସା ହେଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ମୀମାଂସା ହେଇଥିଲା। କିନ୍ତୁ ତାର ସନ୍ଦେହ ବଢ଼ି ଚାଲିଥିଲା। ତ ମିତା ସାହୁ ତାର ଗଣ୍ଡଗୋଳ ଯୋଗୁଁ ତାଙ୍କ ବାପ ଘରେ ଆସିକରି ଥିଲେ ସେଇ ଗାଁରେ। ଗତ 6/1/20 ତାରିଖ ଦିନ ଆସାମୀ ତାକୁ ମାରିଦେବା ଉଦ୍ଦେଶ୍ୟରେ ଗୋଟିଏ ଟାଙ୍ଗିଆ ଧରି ତାଙ୍କ ନିଜ ଘରେ ଆଟୁ ଉପରେ ଲୁଚି ରହିଥିଲା ଦିନ ସନ୍ଧ୍ୟାବେଳୁ ଏବଂ ରାତି 1:30 ସମୟରେ ତାକୁ ସେ ଟାଙ୍ଗିଆରେ ଚୋଟ ମାରି ତାକୁ ସେଠାରେ ମାରି ଦେଇଥିଲା ଏବଂ ତାଙ୍କର ଶାଶୁ ଗେହ୍ଲି ସାହୁ ତାଙ୍କୁ ପ୍ରୋଟେଷ୍ଟ କରିବାରୁ ତାଙ୍କୁ ମଧ୍ୟ ଇଞ୍ଜୁର୍ଡ଼ କରି ସେଠାରୁ ପଳାଇ ଯାଇଥିଲା। ଏ ସଂକ୍ରାନ୍ତରେ ଆମେ କେସ୍ କରିଥିଲୁ, ମର୍ଡ଼ର କେସ୍ ଦାୟର ହେଇଥିଲା ଏବଂ ଆସାମୀକୁ ଆମେ ଗତକାଲି ତାକୁ ଧରିବାରେ ସକ୍ଷମ ହେଲୁ ଏବଂ ସେ ବ୍ୟବହୃତ ଟାଙ୍ଗିଆ ଏବଂ ସେ ଯେଉଁ ତାର ଲୁଙ୍ଗି ଯେଉଁଥିରେ ସେ ପିନ୍ଧିକିରି ଘଟଣା ଘଟେଇଥିଲା, ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରିଛୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।